ସ୍ୱଚ୍ଛତା ହିଁ ସେବା ପର୍ବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଳିଅଠା ପଞ୍ଚାୟତସ୍ଥିତ ପ୍ରସିଦ୍ଧ ହରିହର ପୀଠ କପିଳେଶ୍ୱର ମହାଦେବ ମନ୍ଦିର ପରିସରରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ସ୍ୱଚ୍ଛତା ହିଁ ସେବା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସ୍ଏସ୍ର ସଂଯୋଜକ କିଶୋର କୁମାର ସାହୁଙ୍କ ନେତୃତ୍ୱରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମନ୍ଦିର ପରିସରକୁ ସଫେଇ କରିଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ଅଧ୍ୟାପକ ନାରାୟଣ ଚନ୍ଦ୍ର ମୁଦୁଲି, ଅଧ୍ୟାପକ ଶାନ୍ତନୁ ରାଉତରାୟ, ଭାଗ୍ୟଧର ନାୟକ, ଦୀପକ ଦାସ, ପ୍ରୀତମ ମିଶ୍ରଙ୍କ ସମେତ ଏନ୍ଏସ୍ଏସ୍ର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାହାକୁ ନେଇ ଏହି କାର୍ଯ୍ୟକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଲକ୍ଷ୍ମୀଧର ଦାସ। ମୁଁ ବିଷ୍ଣୁ ସାମନ୍ତରାୟ ଡିଗ୍ରୀ କଲେଜର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଅଟେ।
କ'ଣ କହିବେ, ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି ମନ୍ଦିର ପରିସରରେ?
ଆଜି ଯେଉଁ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟରେ ଥିବା ଜାତୀୟ ସେବା ଯୋଜନା ତରଫରୁ ଆମର କପିଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେଉଁ ଅଳିଆ ଆବର୍ଜନା ପଡ଼ିଛି, ତାକୁ ଆମେ ଜାତୀୟ ସେବା ଯୋଜନା ଭଲେଣ୍ଟିୟର୍ସମାନଙ୍କ ତରଫରୁ ସେବା କରିବା ପାଇଁ ଆସିଛୁ। ଏହା 2014 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ସ୍ୱଚ୍ଛତା ଅଭିଯାନ ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀ ଯେଉଁ ନେଇଥିବା ଶପଥ ଯେ ସ୍ୱଚ୍ଛତା ହିଁ ସେବା, ସେ ଯେଉଁ ସ୍ୱପ୍ନ ଦେଖିଥିଲେ ସାକାର କରିବା ପାଇଁ ଆଜି ଆମକୁ ସୁଯୋଗ ମିଳିଛି। ଆମେ ହାତକୁ ସୁଦୃଢ଼ କରି ପିଲାଙ୍କ ତରଫରୁ କିପରି ଭାବରେ ଆମ ଭାରତବର୍ଷକୁ ତଥା ଭାରତବର୍ଷକୁ କିପରି ଭାବରେ ସ୍ୱଚ୍ଛତାରୁ ମୁକ୍ତି କରିପାରିବା, ସେ ନେଇ ଦୃଢ଼ ସଂକଳ୍ପ ନେବା।
ପରିଚୟ?
ମୁଁ ପ୍ରୀତମ ମିଶ୍ର, ଇଂରାଜୀ ବିଭାଗର ଅଧ୍ୟାପକ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ। ବର୍ତ୍ତମାନ ଆଜିର ଦିନରେ ପରିବେଶ ସୁରକ୍ଷା, ପରିବେଶ ରକ୍ଷା ଏକ ଆମେ ଯେତିକି ପିଲାମାନେ ରହିଛି ଆମ କଲେଜରେ, ଏନ୍ଏସ୍ଏସ୍ର ଯେତିକି ଭଲ୍ୟୁଣ୍ଟିୟର୍ସ ମାନେ, ତାଙ୍କୁ ଧରିକିରି ଆମେ ଏଇଟା ଖାଲି ଭାଷଣ, ଷ୍ଟେଜ୍ ଆଉ ଆମର ଯେଉଁ କଲେଜରେ ସୀମିତ ନ ରଖି କଲେଜ ପ୍ରିମିସେସ୍ର ବାହାରେ ମଧ୍ୟ ଯାଇକିରି କେମିତି ଆକ୍ଚୁଆଲି ଆୱାରନେସ୍ ଗ୍ରାଉଣ୍ଡ ଲେଭେଲରେ କରିବୁ, ସେଥିପାଇଁ ଆମେ କିଶୋର ସାର୍ଙ୍କ ନେତୃତ୍ୱରେ ଏନ୍ଏସ୍ଏସ୍ ଭଲ୍ୟୁଣ୍ଟିୟର୍ସମାନଙ୍କୁ ଏକାଠି କରୁଛୁ ଏବଂ ଚିନ୍ତା କଲୁ କି ଆମ ପାଖରେ ଥିବା କପିଳେଶ୍ୱର ମନ୍ଦିରରେ ଯାଇକି ଆକ୍ଚୁଆଲି ଆମେ ସଫା କରିକିରି ଲୋକମାନଙ୍କୁ ଗୋଟେ ସନ୍ଦେଶ ଦେବା। କାରଣ ଆମେ ଯଦି ଆମ ପରିବେଶର, ଆମ ଆଖପାଖ ଏନଭାୟରମେଣ୍ଟର ଯତ୍ନ ନ ନେବା, ତାହେଲେ ଆମ ଯତ୍ନ କିଏ ନେବ? ତେଣୁକରି ସେଥିପାଇଁ ସବୁ ଏନ୍ଏସ୍ଏସ୍ର ପିଲାମାନେ, ଭଲ୍ୟୁଣ୍ଟିୟର୍ସ ମାନେ ସକାଳୁ ଆଜି ଆସିକି ପୁରା ମନ୍ଦିର ପ୍ରାଙ୍ଗଣ ଆପଣ ଦେଖୁଥିବେ, ପୁରା ସଫେଇ ଅଭିଯାନ ହେଇଛି। ସାର୍ମାନେ ମଧ୍ୟ ତାକୁ ସହଯୋଗ କରିଛନ୍ତି। ଗାଁ ଲୋକ ମୁଁ ଆଶା କରୁଛି ମଧ୍ୟ ତାକୁ ଦେଖିକି କିଛି ଇନ୍ସପାୟାର ହେବେ, ଶିଖିବେ ଏବଂ ଆମ ପରିବେଶ ମଧ୍ୟ ସୁରକ୍ଷା କରିବେ, ଯତ୍ନ ନେବେ।
ପରିଚୟ?
ମୁଁ ଅଧ୍ୟାପକ ନାରାୟଣ ଚନ୍ଦ୍ର ମୁଦୁଲି, ଇତିହାସ ବିଭାଗ, ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ।
କ'ଣ ସାର୍ କହିବେ, ଆଜି ଯେଉଁ ମନ୍ଦିର ସଫେଇ କରୁଛନ୍ତି ନେଇ କ'ଣ କହିବେ?
ବିଏସ୍ ମହାବିଦ୍ୟାଳୟ ତରଫରୁ ଏନ୍ଏସ୍ ୟୁନିଟ୍ କୋ ୟୁନିଟ୍ ତରଫରୁ ସ୍ୱଚ୍ଛତା ହିଁ ସେବା ପର୍ବ ଆଜି ଆମର ଏ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଆମ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏ ପରିସରକୁ ଆଜି ସଫା କରିଛନ୍ତି ଏବଂ ସଚେତନତା ସୃଷ୍ଟି କରିଛନ୍ତି ଯେ ସ୍ୱଚ୍ଛତା ହିଁ ସେବା।
କଟକରୁ ସସ୍ମିତା ସାହୁଙ୍କ ରିପୋର୍ଟ, ଓଡ଼ିଆ ଟିଭି।